ଆଜି ରୁଟିରୁ ମୁଁ ଆପଣଙ୍କୁ ଗୋଟେ ବହୁତ ଜବରଦସ୍ତ ରେସିପି ଦେଖେଇବାକୁ ଚାହୁଁଛି। ଏକଦମ ନୂଆ ରେସିପି, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ଟ୍ରାଏ କରନ୍ତୁ, ବନେଇବାକୁ ବି ବେଶୀ ସମୟ ଲାଗିବନି, ମାତ୍ର 5 ମିନିଟରେ ବନିକି ଏଇଟା ରେଡି ହେଇଯିବ। ନମସ୍କାର, ମୁଁ ପ୍ରତୀଚା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପିକୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଫାର୍ଷ୍ଟ ନେଇଯିବା ଆମେ ଗୋଟେ ବଲ୍, ତା ଭିତରେ ନେଇଯିବା ହାଫ୍ କପ୍ର ବେସନ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ସେଥିରେ ଦେଇଦେବେ କିଛି ନାଲି ଲଙ୍କା ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ନାଲି ଲଙ୍କା ଗୁଣ୍ଡ ନେଇଛି। ନେକ୍ସଟ ଆମେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଏବେ ଦେଇଦେବା 1/4 ଟି ସ୍ପୁନର ଜିରା, ଗୋଟା ଜିରା ମୁଁ ଏଠି ଦେଇଛି। 1.5 ଚାମଚ ପାଖାପାଖି ମୁଁ ଏଠି ଦେଇଦେଇଛି ଧନିଆ ପତ୍ର, ତା ସହିତ ଦେଇଛି ଦୁଇଟି ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ଏବେ ଆମେ ଆଡ୍ କରିଦେବା ଛୋଟ କଟା ଯାଇଥିବା ଗୋଟେ ମିଡିୟମ ସାଇଜର ପିଆଜ। ବର୍ତ୍ତମାନ ସବୁ ସାମଗ୍ରୀ ଗୁଡ଼ିକ ଆମେ ଶୁଖିଲାରେ ଗୋଟେ ଥର ମିଶେଇଦେବା, ତାର ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଆମେ ଆଡ୍ କରିବା ପାଣି। ପାଣି ଆପଣ ଅଳ୍ପ ଅଳ୍ପ କରିକି ଦେବେ, କାରଣ ଏକା ସହିତ ପାଣି ଦେଲେ ଏଥିରେ ଗେଟା ଆସିବାର ଚାନ୍ସ ଥାଏ। ତେଣୁ ଆପଣ ଅଳ୍ପ ଅଳ୍ପ କରି ପାଣି ଏଥିରେ ଆଡ୍ କରିବେ। ବହୁତ ସୁନ୍ଦର ଭାବରେ ୟାକୁ ଆପଣଙ୍କୁ ମିଶେଇବାକୁ ପଡ଼ିବ। ଦେଖନ୍ତୁ, ଆମେ ଗୋଟେ ବେସନର ବ୍ୟାଟର ତିଆରି କରିଦେଲେଣି। ବାସ୍, ୟାର ଥିକନେସ୍ ଦୋସା ବନେଇଲା ବେଳେ ଯେମିତି ଆମର ପିଠଉର ଥିକନେସଟା ହେବା କଥା, ସେଇଭଳିଆ ବହଳିଆ ରହିବ। ଯେମିତି ଚାମଚରେ ମୁଁ ପକଉଛି, ଏଇଟା ରହି ରହିକି ଟିକେ ପଡୁଛି। ବାସ୍, ଏଇ ଥିକନେସ୍ ଆମ ଦରକାର ଅଛି। ୟାକୁ ବଢ଼ିଆ ସେ ଆମେ ଫେଣ୍ଟିକି ଗୋଳେଇ ଦେଲେଣି। ୟାର ପିଠଉଟା ଆମର ରେଡି ହେଇଗଲା। ବର୍ତ୍ତମାନ ଯିବା ଆମ ନେକ୍ସଟ ଷ୍ଟେପକୁ। ଏବେ ଗ୍ୟାସ୍ ଅନ୍ କରିଦେଇକି ଆମର ତାୱାଟି ବସେଇଦେବା। ୟାକୁ ହାଲକା ତାତିବାକୁ କିଛି ସମୟ ଦେବା। ବର୍ତ୍ତମାନ ଆମ ତାୱାଟି ତାତିଗଲାଣି। ଏବେ ସେଥିରେ ଆଡ୍ କରିଦେବା ଗୋଟେ ଚାମଚ ପାଖାପାଖି ଖାଇବା ତେଲ। ଆପଣ ଆପଣଙ୍କର ଚଏସ୍ ହିସାବରେ ଯେକୌଣସି ତେଲ ନେଇପାରନ୍ତି। ବର୍ତ୍ତମାନ ତେଲକୁ ଭଲ ଭାବରେ ତାୱାରେ ସ୍ପ୍ରେଡ୍ କରିଦେବା। ବର୍ତ୍ତମାନ ଫଟାଫଟ ଆମେ ଯୋଉ ବ୍ୟାଟର ରଖିଥିଲେ, ତାକୁ ଏବେ ରୁଟିରେ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ଏ ଦେଖନ୍ତୁ। ରୁଟିର ସବୁଆଡ଼େ ବ୍ୟାଟରଟିକୁ ଇଭେନଲି ଆପଣଙ୍କୁ ସ୍ପ୍ରେଡ୍ କରିବାକୁ ପଡ଼ିବ, ମାନେ ସବୁଆଡ଼େ ଯେମିତି ସମାନ ଭାବରେ ଖେଳେଇ ହେଇକି ଆମର ପିଠଉଟି ରହିବ। ଦେଖନ୍ତୁ, ସୁନ୍ଦର ଭାବରେ ଆମେ ରୁଟିଟାକୁ କଭର କରିଦେଲେଣି। ଦେଖିପାରୁଛନ୍ତି? କ୍ୟାମେରା ପାଖରେ ନେଇ ଦେଖାଉଛି। ବର୍ତ୍ତମାନ ଏଇ ଗରମ ତାୱା ଉପରେ ଆମର ବାସ୍ ସେଇ ବ୍ୟାଟର ଲେୟାର ଦେଇଥିବା ରୁଟିଟିକୁ ଦେଇଦେବା। ସିମ୍ପଲ, ବାସ୍ ମିଡିୟମ ଫ୍ଲେମରେ ୟାକୁ ଏହିପରି ଭାବରେ ଆମକୁ କିଛି ସମୟ ସେକିବାକୁ ପଡ଼ିବ। ମୋଟାମୋଟି 1ରୁ 2 ମିନିଟ୍ ୟାକୁ ସେକିଲେ ସଫିସିଏଣ୍ଟ। ଏବେ ଦେଖନ୍ତୁ, ଆମର ସାଇଡରୁ ପୁରା ଅଲଗା ହେଇଗଲାଣି। ଆମେ ଏଇ ପଏଣ୍ଟରେ ଓଲଟେଇ ଦବା। ବାସ୍, ନେକ୍ସଟ ଆମେ ୟା ଉପରେ ଆଉ କିଛି ବ୍ୟାଟର ଲେୟରିଂ କରିଦବା। ଯେମିତି ତଳେ ବ୍ୟାଟର ଲେୟରିଂ କରିଥିଲେ ରୁଟିରେ, ସେହିପରି ଭାବରେ ଉପରେ ମଧ୍ୟ ଏଇ ପିଠଉ ସାହାଯ୍ୟରେ ଗୋଟେ ରୁଟି ଉପରେ ଲେୟର କରିଦବା। ସୁନ୍ଦର ଭାବରେ ଏଇଟା ପୁରା କଭର ହେଇଯାଇଛି, ତଳୁ ମଧ୍ୟ ଆମର ସେକି ହେଇଗଲାଣି। ଏବେ ଏଇ ରୁଟିଟାକୁ ଆମେ ପୁଣି ଥରେ ଓଲଟେଇ ଦବା। ୟାକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକି ହେବାକୁ ସମୟ ଦବା। ଦେଖନ୍ତୁ, ଏଠି ମିଡିୟମ ଫ୍ଲେମରେ ଆମେ ଆରପଟ ସାଇଡକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକିଦେଲେଣି। ଆପଣ ଯଦି ଚାହାନ୍ତି, ଏଥିରେ ଗୋଟେ ଟିସ୍ପୁନର ତେଲ ଆହୁରି ମଧ୍ୟ ଆଡ୍ କରିପାରିବେ। ତ ମୋର କିଛିଟା ସଜେସନ ହେଉଛି, ଆପଣ ଏଇ ରେସିପିରେ ୟୁଜ୍ କରୁଥିବା ମସଲା ଗୁଡ଼ିକ କମ ବେଶୀ ନିଜ ହିସାବରେ କରିପାରିବେ। ବାସ୍, ରେଡି ହେଇଗଲା ଆମର ଝଟପଟ 5 ମିନିଟ୍ ଭିତରେ ମଜେଦାର ଜଳଖିଆ। ଆପଣ ଏହିପରି ଗୋଟେ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ସମସ୍ତଙ୍କୁ ବହୁତ ଭଲ ଆସିବ। ଟମାଟୋ ସସ୍ କିମ୍ବା ଦହିରେ ସର୍ଭ କରନ୍ତୁ, ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତାହେଲେ ପୁଣି ଦେଖା ହବ ଓଡ଼ିଆ ରେସିପିରେ ଆଉ ଏକ ନୂଆ ମଜେଦାର ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ। ପ୍ଲିଜ ଏ ଫେସ୍ ଆଇକନଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ କରନ୍ତୁ।